ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଫାଇନ୍ସ ଆଇରନ୍ ଲୋଡ଼ କରି ପଳେଇ ଆସିଥିଲୁ ସାନିତପୁର ଓରାହାଟରୁ। ଆମେ ବ୍ଲଗଟା ସେଇ ବ୍ଲଗରେ ଦେଖିଥିବେ, ଆମେ ସମାପ୍ତ କରିଥିଲୁ କଳାସମା ଭାରତ ପେଟ୍ରୋଲ ପମ୍ପ ପାଖରେ। ସେଇଠୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ବର୍ତ୍ତମାନ ବାଜିଗଲେ 6ଟା 4। ଆଉ ସନ୍ଧ୍ୟାବେଳୁ ବ୍ଲଗଟା ଷ୍ଟାର୍ଟ କରୁଛି। ଆଉ କ'ଣ, ସେଇଟା ସନ୍ଧ୍ୟାବେଳେ ସମାପ୍ତ କରିଥିଲି, ଏଇଟା ସେଇଠୁ ସେ ଜାଗାରୁ ଷ୍ଟାର୍ଟ କରୁଛି। ଆଉ କ'ଣ, ଚାଲନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ରାତିରେ ପାରାଦୀପ ପହଞ୍ଚି ପାରିବା ନା ନାହିଁ, କାହିଁକିନା 2-3 ଦିନ ହେଲା ଗାଧୁଆ ହେଇନଥିଲା। ସେଇ ବ୍ଲଗରେ ଦେଖିଥିଲେ। ଆଜି ଗାଧୋଇ ପଡ଼ିଲା ପରେ ପୁରା ବଡି ପୁରା ହାଲକା ଲାଗୁଛି, ଥଣ୍ଡା ଲାଗୁଛି। କେଉଁଠି କ'ଣ ନିଦ ମାଡ଼ିବ କେଜାଣି, କହିପାରିବାନି। ଚାଲ, ଆସ୍ତେ ଆସ୍ତେ ସେମିତି ଦେଖି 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 ହାଉଲେ ହାଉଲେ ଯିବାର ଅଛି ପାରାଦୀପ। ଚାଲ, ଲାଗି ରୁହ ବ୍ଲଗରେ, କ'ଣ ହେଉଛି କ'ଣ ନାହିଁ ରାତିରେ ଦେଖିବା। ଆଉ କ'ଣ, ଆଉ ହାଉଲେ ହାଉଲେ ଯିବାର ଅଛି। ଆଉ ଚାଲ, ମାରିବି ମାଲି, ପମ୍ପ ହାର୍ଡ କର, ପମ୍ପ ହାର୍ଡ କର। ହାର୍ଡ ଅଛି ତ? ଏ ତମର ଫାଇଭ ପ୍ରୋବ୍ଲେମ ଅଛି କି? ଫାଇଭ ଏମିତି ହଉଛି?
ଡିଜେଲ ଲାଇନ୍ ଟିକେ ପ୍ରୋବ୍ଲେମ ଅଛି।
ଆଚ୍ଛା, ହାର୍ଡ କର, ଭଲ କରି ପମ୍ପ। ଏୟାର କାଢିଛି ତ?
ହଁ, ଏୟାର କଢା ହେଇଛି।
ଆଚ୍ଛା, ଠିକ ଅଛି।
ଆଉଥରେ ମାଇଲ।
ମାରିବି? ହାର୍ଡ ହେଲା, ହାର୍ଡ ହେଲା।
ହଁ।
ରୁହ ରୁହ, ହାର୍ଡ କର, ଆରାମସେ ହାର୍ଡ କର। ଏୟାର କାଢ ଟିକେ ତ, ସ୍ଲାଇଡ ତେଲ ବୁହେଇ ଦିଅ।
ପୁରା ହାର୍ଡ ଅଛି, ଉଠେଇବ ମାଇଲ।
ହବନି, ହବନି, ଏୟାର କାଢ ଟିକେ। ଏୟାର କଢା ହେଇନି?
ହଁ, ଏୟାର କଢା ହେଇଥିଲା ବା। ଇଏ ଖାଲି ପମ୍ପ ମାରିଦେଲେ ଇଏ ହୁଏ ବା।
ଆଉ ତ ହଉନି କାହିଁକି?
ମାର।
ହଁ, ହେଲା ହେଲା। ହାର୍ଡ କର, ହାର୍ଡ କର। ହାର୍ଡ କର, ଆହୁରି ହାର୍ଡ କର, ହାର୍ଡ କର, ହାର୍ଡ କର। ପଳେଇ ଆସ, ପଳେଇ ଆସ। ସାଙ୍ଗମାନେ, ବର୍ତ୍ତମାନ ଢେଙ୍କୋଟ ପାଖାପାଖି ହେଇଗଲି, ଟୁଲଗେଟ୍ ପଛକୁ। ଏ ଭାଇଙ୍କର ଗାଡ଼ି କ'ଣ ପ୍ରୋବ୍ଲେମ୍, ମାନେ ଏୟାର ନେଇଯାଇଥିଲା, ତେଲ ପକାଇଥିଲା, ସେମିତି ଆଡ଼ଜଷ୍ଟ କରି କରି ଆସୁଥିଲା। ଫେର ଏଇଠି ହଇରାଣ ହେଉଥିଲା। ହାତ ଯେତେବେଳେ ମାରିଲା, ମୁଁ କହିଲି ଦେଖ ଭାଇଙ୍କର ତ ହଇରାଣ ହେଉଛି, କାହିଁକିନା ଫାଙ୍କା ରୋଡ଼ଟା ନା, ସେତେ ବୁଝାବୁଝି କରୁଥିଲି। ଯାଅ, ଏବେ ବର୍ତ୍ତମାନ ଷ୍ଟାର୍ଟ ଫାର୍ଟ ତାଙ୍କର ହେଇଗଲା। ବର୍ତ୍ତମାନ ଯିବେ ହାଉଲେ ହାଉଲେ, ତାଙ୍କର ଗ୍ୟାରେଜ ଫେରେଜ ଦେଖି କେଉଁଠି ରଖିବେ। ଆଉ କ'ଣ, ଚାଲ ବର୍ତ୍ତମାନ ଆମେ ଯିବା। ଓହୋ, ଇଏ ଡୋର ଖୋଲିନି, ଚଢ଼ି ଯାଉଛି ଗାଡ଼ି ଉପରକୁ। ଅନ୍ଧାର ଅନ୍ଧାର। ଚାଲ ଯିବା। ଭୋକ ସହି ସହିରେ ପେଟ କଣ କଣ ହେଉଛି, କୋଉଠି ଦେଖି ଖାଇବା। ଆଉ କ'ଣ, ଚାଲ ବର୍ତ୍ତମାନ ଆଗରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 8ଟା। ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଘଟଗାଁ। ମା ତାରିଣୀ ମାକୁ ନଡ଼ିଆ ଫଡ଼ିଆ ଦେଇକି ଏଇଠୁ ବାହାରିବା। ଗାଡ଼ି ବର୍ତ୍ତମାନ ସେଇଠି ତ ଅଛି। ଆଉ କ'ଣ, ଚାଲ ଏଇ ଦୋକାନରେ ନଡ଼ିଆ ଫଡ଼ିଆ ଦେଇଦେବା। ଆଉ କ'ଣ, ଛୋଟ ସବୁ ଦୋକାନରେ ବସ ଦେଖ। ଚାଲ, ନଡ଼ିଆଟା ଦେଇ ସାରେ। ଚାଲନ୍ତୁ, ଗୋଟେ ନିମକି ଖାଇଦେବା ବର୍ତ୍ତମାନ, କାହିଁକିନା ଭୋକ ସହି ସହିରେ ତ ଆଉ ବାଟରେ ସେମିତି ଠିଆ ଠିଆ ନାହିଁ, ଚାଲିଛି। ଆଉ ନିମକି ଗୋଟେ ଖାଇକି ଚା ଫା ଟିକେ ପିଇ ଦେଇକି ଏଇଠୁ ବାହାରିକି ପଳେଇବା। ଆଉ କ'ଣ ସାଙ୍ଗମାନେ, ଚାଲ ବର୍ତ୍ତମାନ ଯିବା, ବାହାରିବା। ଆଉ ବହୁତ ସମୟ ହେଇଗଲେ ଏଇଠି ଏଇ ଛୁଆଙ୍କ ସାଙ୍ଗେ ଟିକେ ମଜାମସ୍ତି କରୁ କରୁ ଆଉ କ'ଣ, ଚାଲ ଯିବା ଆଗକୁ। ଢାବାଟା ଦେଖନ୍ତୁ, ଆମର ଚଣ୍ଡିଖୋଲ ପାସ୍ କଲା ପରେ।
ବର୍ତ୍ତମାନ ଟାଇମ୍ ବାଜିଗଲେ ଦେଖନ୍ତୁ 10ଟା 50। ଏ ମାଛଟା ଦେଖନ୍ତୁ, ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଭିତରେ ମସ୍ତ ଖାଲି ପହରୁଛି ପହରୁଛି ଭିତରେ, ମସ୍ତ ଲାଗୁଛି ଦେଖିବା ପାଇଁ। ବାଟ ସାରା ଆଉ ଠିଆ ହେଲେନି, ସେମିତି ମାଡ଼ିଛି ମାଡ଼ିଛି। ଘଟଗାଁରୁ ବାହାରିକି ଆଇଲି, ଡାଇରେକ୍ଟ ଚଣ୍ଡିଖୋଲ ପାର କରିକି ଏ ଢାବାରେ ରହିଲି। ଆଉ ବର୍ତ୍ତମାନ ତ ଟାଇମ୍ ଦେଖିଲେ ଆପଣମାନେ କେତେଟା ବାଜିଛି। ଆଉ କାହିଁକିନା ନମ୍ବର ପଡ଼ିବାର ଅଛି ତ, ସେଥିପାଇଁ ପାରାଦ୍ୱୀପରେ ମାନେ ନମ୍ବର ପାଖାପାଖି ଗଲେ ସେଥିପାଇଁ ମୁଁ କହିଲେ ନାଇଁ, ଶୁଆଶୁଇ କରିବାର ନାହିଁ। ଆଉ ବାଟରେ ଆଉ ଖାଇଲେନି, କାହିଁକିନା ଖାଇଲେ ସାରିଲା ପରେ ନିଦ ମାଡ଼ିବ ତ, ସେଥିପାଇଁ ଆଉ ଖାଇଲେନି। ସେଟା ଚାଲିଛି ଚାଲିଛି। ଆଉ ଏଇଠୁ ଖାଇସାରିକି ଦେଖିବା କେତେ ବାଟ ଯାଇପାରୁଛି। ପାରାଦ୍ୱୀପ ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ, ଖାଲି ହେଇଗଲା ପରେ ନମ୍ବରଟା ଧରି ହେବନି ନା। ଗାଡ଼ି ଫାଡ଼ି ନାହିଁ ତ, ଖାଲି କଟି ଚାଲିଛି କଟି ଚାଲିଛି ଆଉ କ'ଣ। ଚାଲ, ବର୍ତ୍ତମାନ ଅର୍ଡ଼ର ଦିଆହେଇଛି, କ'ଣ ଖାଇବା ଆଣିଛି ଦେଖିବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ପାମ୍ପଡ଼ ମଗେଇ ଦେଇଛି। ପାମ୍ପଡ଼ ଖାଇବା ଟିକେ ଟିକେ ଆସ୍ତେ ଆସ୍ତେ, ତାପରେ ଖାଇବା ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇଯାଇଛି। ଏଇଟା ଆମର ମିକ୍ସ ଭେଜ୍ ଅର୍ଡ଼ର ଦିଆହେଇଥିଲା। ଏଇଟା କାଜୁ ଫାଜୁ ଅଛି ଏଠି ଦେଖନ୍ତୁ, ମିକ୍ସ ଭେଜ୍ଟା ଆଉ ନାନ୍। ଆଉ ଚାଲ, ବର୍ତ୍ତମାନ ଆମେ ଖାଇସାରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:12, ଆସି ପହଞ୍ଚିଗଲୁ ପାରାଦୀପ। ବର୍ତ୍ତମାନ ଆସି ପହଞ୍ଚିଗଲୁ ସାଙ୍ଗମାନେ, ବର୍ତ୍ତମାନ ଆସି ପୋର୍ଟ ଗେଟ୍। ବର୍ତ୍ତମାନ ପୋର୍ଟ ଗେଟ୍ ଦେଖନ୍ତୁ, ଏଇଟା ହେଲା ଆମର 2 ନମ୍ବର ଗେଟ୍। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:30, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ପୋର୍ଟ ଭିତରକୁ, ପ୍ଲଟ୍କୁ। ସାନିତପୁର ଯେଉଁଠି ଖାଲି ହେଉଛି ଗାଡ଼ି, ବର୍ତ୍ତମାନ ସେଇଠି ପୁରା ଫାଙ୍କା, ବହୁତ ଗାଡ଼ି ଏପଟରେ ଖାଲି ହେଇଯାଇଛି, ଡାଲା ସଫା କରୁଛନ୍ତି। ଚାଲନ୍ତୁ, ଆମର ଗାଡ଼ିଟା ଲଗେଇଦେଲେ ଖାଲି କରିବା। ଆଉ ଚାଲାଣ ଅଲରେଡ଼ି ଡିପୋଜିଟ୍ ସରିଯାଇଛି। ଚାଲ, ମୋର ଲାଷ୍ଟ ଖଣ୍ଡେ ଗାଡ଼ିଟା ନା, ବନ୍ଦ କରିଦେଲେ ଫେରେ ହଇରାଣ ହେବା। ଚାଲ, ଗାଡ଼ିଟା ଲଗେଇଦେଇ ଖାଲି କରିଦେବା। ଆଉ ବର୍ତ୍ତମାନ ଖାଲି ଚାଲିଛି, ପ୍ଲଟ୍ରେ ଲଗେଇଦେଲି, ମେସିନ୍ ଖାଲି କରୁଛନ୍ତି। ବର୍ତ୍ତମାନ ଖାଲି ସରିଗଲେ, ବର୍ତ୍ତମାନ ଡାଲା ସଫା ଚାଲିଛି। ଡାଲା ସଫା ହେଇସାରିଲା ପରେ ଡାଲା ଲଗାଲଗି କରିକି ବାହାରି ଯିବା ପୋର୍ଟ ଭିତରୁ। ଆଉ ରାତାରାତି ସବୁ କାମ ସାରିବାର ଅଛି। ଆଉ ବେଶୀ ନା, 10-20 ମିନିଟ୍ ଲାଗିବ। ଖାଲି ଡାଲା ସଫା ହେଇସାରିଲା ପରେ ଡାଲା ଲଗେଇ ବାହାରିବା ଆଉ କ'ଣ। ଚାଲ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ 1 ନମ୍ବର ଗେଟ୍ରୁ ଆଉଟ୍ ହେବା। ସାଙ୍ଗମାନେ, ବର୍ତ୍ତମାନ 2ଟା 35 ବାଜିଗଲା। ବର୍ତ୍ତମାନ 18 ଭାଙ୍ଗି ଗେଟ୍ ପାସ୍ କରୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। କାଲି ତ ଆପଣମାନେ ତ ଦେଖିଥିବେ। ବର୍ତ୍ତମାନ ବାଜି ଯାଉଛି 7ଟା 37 ପାଖାପାଖି। ଆଜି ଜମାରୁ ଖରା ଖରି ମାନେ ଖରା ନାହିଁ, ସୂର୍ଯ୍ୟ ଉଦୟ ହେଉଛି ଆସ୍ତେ ଆସ୍ତେ। ଆଉ କ'ଣ, ଗାଡ଼ି ବର୍ତ୍ତମାନ ହେଇଛି। ଆଉ ଟିକେ ଚାଲ, ଚା ଫା ପିଇଦେବା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ, ଭଲ ଲାଗିବ। ଶୋଇଲି କ'ଣ, 2-3 ଘଣ୍ଟା ଶୋଇଲି, ଆଉ ତାପରେ ସେମିତି ତ ନିଦ ଭାଙ୍ଗିଲା। ଘରୁ ଫୋନ୍ କଲା ଯେମିତି, ସେମିତି ତ ନିଦ ଭାଙ୍ଗିଗଲା ଆଉ କ'ଣ। ଆଉ ଟିକେ ଦୋକାନରୁ, ଆମର ରଞ୍ଜନା ଭାଇ ଦୋକାନରୁ ଟିକେ ଚା ଫା ପିଆ ପିଇ କରିବା ସକାଳୁ ସକାଳୁ। ଆଉ କ'ଣ ଭାଇ, ଟିକେ ଚା ଫା ଦିଅ, ଚା ପିଇବା ଆଉ କ'ଣ। ଚାଲ। କାଲି ରାତିରେ ଯେତେବେଳେ ଆସି ପହଞ୍ଚିଲି, ଗାଡ଼ି ରଖିବାକୁ ଜାଗା ନାହିଁ, କେତେ ଆଗ ପଛ କରି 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 ପୁରିବାକୁ ପଡ଼ିଲା। ଏ ଗାଡ଼ିଟା ଯେମିତି ଆଉ ସେମିତି ଅଛି, ଆଉ ଆଗ ଗାଡ଼ି ସେମିତି, ଏତିକି ଇଏରେ ପୁରେଇବାକୁ ପଡ଼ିଲା ଗାଡ଼ି। ଆଉ ଲାଷ୍ଟ ଆଗୁଆ ଗଲି, ପଛୁଆ ବ୍ୟାକ୍ କରି ପୁରେଇଲି ତ ତାতে ସିଧା ହେଇନି ଗାଡ଼ି। ଦେଖ, ସେ ଆଗ ଗାଡ଼ିରେ ଡ୍ରାଇଭର ଭାଇ କୁଆଡ଼େ ଗଲା ଦେଖିବା। ତାଙ୍କୁ ଆସିଲେ ଆଗକୁ ଦେଇକି ପୁରା ଆଉ ଗାଡ଼ିଟା ଆହୁରି ବାଁକୁ ମାରିବାକୁ ପଡ଼ିବ। ଆହୁରି ବାଁକୁ ମାରିଦେଲେ ତ ରହିବ, କାହିଁକିନା ରୋଡ଼ ଉପରେ ରହୁଛି ନା ସେ ସାଇଡ଼୍ରେ। ଆଉ ରାତିରେ ତ ଏକା ଏକା, ଆଉ ସେମିତି ତ ଅନୁମାନରେ ହାଲକା ହାଲକା ଇଏ କଲେ। ଆଉ ଦେଖିବା, ଗାଡ଼ି ଧୁଆଧୁଇ କରିବା। ଗାଡ଼ି ଦେଖିବା, ଟାଇମ୍ ହେଲେ ଧୁଆଧୁଇ ହେବ, ନମ୍ବର ତ ପଡ଼ିବାର ଅଛି। ସେଥିପାଇଁ ତ ପୁରା ଭିଡ଼ା ଭିଡ଼ି କରି ପୁରା ମାଡ଼ିକି ଆସି କେଉଁଠି ଶୁଆଶୁଇ ନାହିଁ, ଖାଇବା ପିଇବା ନାହିଁ, ସେମିତି ଆପଣମାନେ ଦେଖିଥିବେ। ଆଉ କ'ଣ କ'ଣ କହିବା ଖୋଲିକି। ଚାଲ, ଟିକେ ଚା ପିଇ ସାରେ ଦେଖିବା। ଆଉ ଗୋଟେ ଗାଡ଼ି ପେଲିଥିଲି, ଡାଲା କଣା ହେଇଗଲା। ଆଉ ଗୋଟେ ପେଲିବା କଥା ନୁହଁ। କାହା ଗାଡ଼ି ଜାଣିଛ ନା? ଦେଖ, ଏଇ ଡାଲା କଣା ହେଇଗଲା। ଏ କାହା ଗାଡ଼ି କହିଲ? ଆମର ଯେଉଁ ଗଦାଧର ନୁହଁ, ଯେଉଁ ମାଇନ୍ସ ରୋଡ଼ରେ ଯେଉଁ ଆମର ସିରିଏଲରେ ଗଡ଼ୁଥିଲି, ସେଇ ଜାଗାରେ ଦେଖୁନ, ଏଇଠି କଣା ହେଇଯାଇଛି। ପେଲୁଥିଲି, ଜଗରେଟ ଲଗେଇ ପେଲୁଥିଲି, ଜଗରେଟଟା ବଙ୍କା ହେଇଗଲା। ମାନେ ଗାଡ଼ିରେ ହାୱା ନାହିଁ, ଜୋର ଜବରଦସ୍ତି ଗାଡ଼ିଟା ପେଲେଇଲେ ହେବ କହିଲ? ଏ ମୁଁ ଏବେ ସେତେବେଳକୁ ସେଦିନ ଦେଖିନଥିଲି, ଏବେ ମୁଁ ଦେଖ ଆଖି ପଡ଼ିଗଲା ନଜର। ଆଉ ଦେଖ, ଏ ଗୋଟେ ଆଖି ନଜର ପଡ଼ିଗଲା ଏବେ। ଆରେ ଗାଡ଼ିଟା ପେଲେଇ ମୁଁ ଡାଲା କଣା କରିଦେଇଛି। ବାବୁ ଦେଖିଲେ ନା, ଏଟା ଖରାପ ଲାଗିବନି? କହିବେ ସବୁ ଗାଡ଼ି ପୋଡ଼ି ଲଗେଇ ଦେଇଛି କ'ଣ ନାହିଁ କହିବେ, ସିଏ ଭାବିବେ। ସେମାନେ କ'ଣ ଜାଣିପାରିବେ ଯେ ଆମେ ଗୋଟେ ପେଲା ପେଲି ହେଉଥିଲୁ ଗାଡ଼ି ଭିତରେ ଜଗଟ ପଶି ଯାଇଛି। ଜଗଟଟା ଧନୁ ଭଳିଆ ତା ଜଗଟ ହେଇଯାଇଛି ପୁରା। ଦେଖିବା, ଗୋଟେ କ'ଣ କରିବି ସେଇଠି, କ'ଣ ଲଗେଇଲେ କ'ଣ ହେବ କହିଲେ, ଦେଖିବାକୁ ପଡ଼ିବ। ଆଉ ଯେଉଁ ସାଇଡ଼ରେ ଗାଡ଼ି ପେଲାପେଲି କରିବ, କାଠ ଗୁଟକା ଫୁଟକା ବଡ଼ ଗୁଟକା ଥବ, ପେଲାପେଲି କରିବ ଠିକ୍। ଜଗରଟରେ ପେଲେ କଣା ହେଇଯାଉଛି। ଆଉ ଏସବୁ ଲଗେଇ ପାରିଲାନି। ଯେତେବେଳେ ମୁଁ ପେଲୁଥିଲି, ବେକାର ବେକାର। ମୁଁ ଏବେ ଦେଖିଲି, ସେଦିନ ଠାରୁ ଦେଖିନି। ଗୋଟେ ମୁଣ୍ଡ କ'ଣ ମାଇଣ୍ଡ ଥିଲା, କ'ଣ ମାଇଣ୍ଡ ହେଇଗଲା ମୋର, ସାଙ୍ଗେ ସାଙ୍ଗେ ଟେନସନ୍ ହେଇଗଲା। ଆଉ ଟିକେ ଦେଖିଲି ମୁଣ୍ଡ ଟେଣ ଲାଗୁଛି। ଚାଲ ଟିକେ ଚା ପିଇକି ଦେଖିବା କ'ଣ ପ୍ଲେଟ୍ ଯାକୁ କ'ଣ କରିବାକୁ ପଡ଼ିବ। ପଲିମରରେ ଛାଡ଼ିବନି ଗାଡ଼ି, କ'ଣ କରିବାକୁ ପଡ଼ିବ, ଯେମିତି କ'ଣ କରିବାକୁ ପଡ଼ିବ। ଭିତରେ ପଡ଼ି ଗୋଟେ ଛୋଟିଆ ପ୍ଲେଟ୍ଟା ୱେଲ୍ଡିଂ ଫୋଲ୍ଡିଂ କରିଦେଇକି ବାହାର ପଟରେ ରଙ୍ଗ କରିବାର ଅଛି ନା କ'ଣ କରିବା, ଦେଖିବା ମିସ୍ତ୍ରୀ ଆସି। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଏଇଠି ବୋଲ୍ଟ ପଶିଯାଇଛି। ଦେଖ, ପୁରା ବୋଲ୍ଟ। ଏଇ ବୋଲ୍ଟଟା କାଢ଼ିବାକୁ ପଡ଼ିବ। ଦେଖିବା ଭିତରକୁ ଯାଇଛି ନା ଦେଖିବା। ସାଙ୍ଗମାନେ, କେତେ କଷ୍ଟରେ ବାହାର କଲି, କେତେ ବଡ଼ ବୋଲ୍ଟଟା ପଶିଯାଇଛି। ଏ ହାୱା ଫାୱା ଯାଉନି। ଦେଖ କେତେ ବଡ଼ ବୋଲ୍ଟ। ଟିକେ ପାଣି ମାରି ଦେଖିବା ସାର୍, ଟିକେ ପାଣି ମାରି ଯାଇନି।
ନା।
ହାୱା ଯାଉନି?
ନା।
ଯାଉନି ତ?
ନା।
ହଁ, ଠିକ୍ ଅଛି।
ସାଇଡରେ ଲାଗିଛି ନା, ମଝିରେ ଲାଗିଥାନ୍ତା।
ମଝିରେ ଲାଗିଥିଲେ ହେଇଯାଇଥାନ୍ତା ନା କ'ଣ? ହଉ ସାଙ୍ଗ, ଇଏ ସାଙ୍ଗଟା ଖାଲି ଲୁଚଉଛି। ଏ ରୋଷେଇ କରିବୁ? ଆ ଆସୁନୁ ରୋଷେଇ କରିବା। ଆଜି ଭଲ ବାର ଅଛି, ଆଜି ରବିବାର ଅଛି। ଆଇଁଷ ତ ଆଜି ବହୁତ ଦିନ ହେଲେ କହିବାକୁ ଗଲେ ଖାଇବା ପିଇବା ମିଳୁନି ଆଇଁଷ। ଆଉ ଆଜି ଟିକେ ଭଲ ମନ୍ଦ ଟିକେ କରିବା ପ୍ଲାନ୍ ଅଛି। ଯାଉ ପଙ୍କଚର ହେଇନି, ଗୋଟେ ଟେନସନ୍।
ମୁଁ ଯାଇ ସକାଳୁ ସେଠି ମୁହଁ ମାରିକି ଆଇଲେ କେହି ନାହାନ୍ତି।
ପୁରା କ'ଣ କରିବି, ଏମିତି ଏକା ଏକା ରହିଲେ ଟେନସନ୍ ଲାଗେ। କାଳେ ପଙ୍କଚର ଫଙ୍କଚର ହେଇଗଲେ ପୁରା ତାକୁ ଖୋଲ, ଟେନସନ୍ ପ୍ରବଳ। ଯାଉ ହେଇନି। ଦାଦା କାମରେ ଲାଗିଗଲେ। ଦାଦା, ଚାଲିଛି ସାଇକେଲ କାମ? ଓକେ। ଆଉ ଦାଦାଙ୍କ ଠାରୁ ପେଚକସଟା ନେଇଥିଲି, ରଖିଦେଲି। ଦାଦା, ଆଜି ଟିକେ ହବ ହେଲା? ଚିକେନ୍ ଟିକେ କଷେଇଦେବା। ହଉ, ସମସ୍ତେ ରାଜି ଅଛନ୍ତି, ଦାଦା ରାଜି। ଆଉ ଦେଖିବା, ଆମେ ଦାଦାର ମୋର ଆମେ କରି ଖାଇଦେବା ଆଉ କ'ଣ। ହଉ, ଆମ ଟୋକା ଆସି ବର୍ତ୍ତମାନ ପହଞ୍ଚିଗଲା। କୁଆଡ଼େ ଯାଇଥିଲୁ?
ପଇସା ପାଇଁ ଯାଇଥିଲି ଏସ୍ଆର୍ରେ।
ପଇସା ମିଳିଲା?
ହଁ,
ଦେଇଛି। ଓହୋ, ଆମ ସାନ ଟୋକା ଆସି ପହଞ୍ଚିଗଲେ, ଆପଣମାନେ ତ ଜାଣିଥିବେ ଆଉ କ'ଣ। ଆଉ ପୁଅ କେମିତି ଅଛି?
ଭଲ ଅଛି।
ତୁ ଘରକୁ ଯିବୁ, ପଳେଇବୁ ନା କ'ଣ?
ଏବେ ଯିବି ଘରକୁ, ଗଲେ ସେ ଚାଉଳ।
ଆସିଛି ମୋ ସାନ ଭାଇଟା। ଆଉ କ'ଣ, ଡାଲା ସେଇଠି ଖଣ୍ଡିଆ ହେଇଯାଇଛି ହେଲା, ମଝାମଝି ଦେଖୁଛ ନା ହେଲା। ଆଉ ଗୋଟେ ବଡ଼ ଭୁଲ କରିଦେଇଛି, ଇଆଡ଼େ ଆସୁନ। ଗୋଟେ ଗାଡ଼ିକୁ ପେଲି ଦେଇକି ହେଲା କଣା କରିଦେଲି। ସେ ଗୋଟେ ଗାଡ଼ି ଷ୍ଟାର୍ଟ ନଥିଲା, ଜଗଡ଼ ଲଗେଇ ପେଲିଲି, ଏଇଠି କଣା ହେଇଗଲା। ଟିକେ ଦେଖିଲ କ'ଣ କରିବ, କେମିତି କ'ଣ ଆଡ଼ଜଷ୍ଟ କରିଦେବ। ଆମର ୱେଲ୍ଡିଂ ମିସ୍ତ୍ରୀ ଭାଇ ଆସି ପହଞ୍ଚିଗଲା, ଚନ୍ଦନ ଭାଇ। ଭାଇ ପାଖରେ ସବୁବେଳେ ଆମର ୱେଲ୍ଡିଂ ଫୋଲ୍ଡିଂ କରେ। ତମେ ଏଠି କ'ଣ କରିବ କହିଲ ଟିକେ?
ସେ ମୁଁ କରିଦେବି।
କରିଦେବ? ହଁ, ହଉ, ଫାଙ୍କା ଅଛି ଗ୍ୟାରେଜ ତ ପୁରେଇବା। ହଉ ଯାଉ ଭାଇ, ଏବେ ହଁ ମାରିଲା। ମୁଁ ଗାଡ଼ି ଧୁଆ ଧୁଇ କରି ପୁରେଇ ଦେବା ନା କ'ଣ? ହଁ, ଆଚ୍ଛା ହଉ, ଚାଲ। ଗୋଟେ ଟେନସନ୍ କଲା ଭାଇ ଆମର, ଦେଖେଇଦେଲି। ଭାଇ କ'ଣ କରିଦେବ ଟିକେ, ଆଉ ରଙ୍ଗ ଫଙ୍ଗ ମାରିଦେବା, ବୁଝିପାରିଲ ବାବୁ? ଜାଳିଲେ ନା ମୁଣ୍ଡ ଟିଣ ଲାଗୁଛି। ମୋର ଗାଡ଼ି ଫାଡ଼ି ଟିକେ ଏପଟ ସେପଟ ହେଇଗଲେ ନା ମୋତେ ଗୋଟେ ଭଲ ଲାଗେନି। ସାଙ୍ଗ, ଆଇଁଷ ନା ସାଧା ହବ ଆଜି? ଆମ ବଡ଼ ଭାଇକୁ ଦେଖିଦେଲି। ବଡ଼ ଭାଇ ଏଇଠି ସର୍ଭିସ୍ ସେଣ୍ଟର ପାଖରେ ଠିଆ ହେଇଛି। ଭାଇଙ୍କର ଗାଡ଼ି ହେଲା ଏଇଟା, ପଲିମର ଲୋଡ଼ ହେଇକି ପୁରା ଥୁଆ ହେଇଛି। ଆଉ ଆମ ଗାଡ଼ି ପଛରେ ଅଛି। କିନ୍ତୁ ଏଇଠି ସର୍ଭିସ୍ ସେଣ୍ଟର ବାଲା କ'ଣ ମନା କରୁଛନ୍ତି, ଦେଖିବା ଆଗକୁ ଯାଇ ଜିରୋ ପଏଣ୍ଟ ପାଖରେ କରିବା। ଆଉ ଚୁନ ଛକ ନା, ଜିରୋ ପଏଣ୍ଟ ପାଖରେ ଫାଙ୍କା ଅଛି, ସେଇଠି କରିବା। ଏଇଠି କ'ଣ କାଦ ଫାଦ ହେଇଯାଇଛି, ହେଇନି। ଆଉ ବଡ଼ ଭାଇ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ଆଉ ବଡ଼ ଭାଇ ଆମର ସିନିୟର ଭାଇ କହିବାକୁ ଗଲେ ଡ୍ରାଇଭର। ଆଉ ଓହୋ, ଚାଲ ଭାଇ, ଦେଖା ହେଲା ବହୁତ ଦିନ ପରେ ନା, କେତେ ବର୍ଷ ହେଲେ?
ବର୍ଷେ।
କୋଉଠି ଏଇ ମାଲ କୋଉଠି ଲୋଡ଼ ହେଇଛି?
ବିଳାସପୁର।
ବିଳାସପୁର। ଚାଲ, ବର୍ତ୍ତମାନ ଆମେ ବ୍ୟସ୍ତତା ହେଇକି ଅଛୁ। କ'ଣ କହୁଛ, ଧୋଇବ? ଏ ଧୋଇବୁ?
ନା, ଧୁଆ ହବନି।
କିନ୍ତୁ ଗାଡ଼ି ଟିକେ ଭଲ ଭାବେ ଧୁଆ ହବ ତ ଘଷି ଘାସି କରିକି। ଏ ପିଲା ତାଙ୍କର ଏପଟେ ସର୍ଭିସିଂ ବାଲା ମନା କରୁଛି, ଏପଟେ ବାଲା ମନା କରୁଛନ୍ତି, ତାଙ୍କ ପିଲା ନାହିଁ ବୋଲିକି। ଆଉ ମୁଁ ସେପଟେ ଯାଇ ଦେଖେ, ଚାଲ ଯିବା। ସେପଟେ କାହିଁ ଯିବା ଭାବୁଛି। ଭାଇ ଆମର ସର୍ଭିସ୍ ସେଣ୍ଟର ବାବୁ ଆସି ପହଞ୍ଚିଗଲେ। ସେ କହିଲେ ହଁ କରିଦେବା, ଆଡ଼ଜଷ୍ଟ କରିକି ଧୁଆଧୁଇ କରିଦେବା। କାହିଁ ସେ ଜିରୋ ପଏଣ୍ଟ ଯିବା ହବ, ଗାଡ଼ି ଫେରେ ଖାଲି ଗାଡ଼ି ନେଇ ସିଆଡ଼େ ଯିବା, ଫେରେ ବୁଲିକି ଆସିବା। ଏକାଥରେ ଏଇଠୁ ଧୁଆଧୁଇ କରିକି ଆଡ଼ଜଷ୍ଟିଂ କରିଦେବା। ସେ ପିଲା ଏକା ଅଛି, ଟିକେ ମୁଁ ଲାଗି ପଡ଼ିବି ଆଉ ତାଙ୍କ ସାଙ୍ଗରେ ଆଉ କରିଦେଇକି ଦେଖିବା। ଏଇଠି ଗ୍ୟାରେଜଟା ଅଛି ଆଗରେ, ସେ ଗ୍ୟାରେଜ ପୁରେଇକି ଟିକେ ୱେଲ୍ଡିଂ ଫୋଲ୍ଡିଂ କରିବାର ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛି ସର୍ଭିସ୍ ସେଣ୍ଟରରେ। ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ଆଉ ଚାଲ ତା ସାଙ୍ଗରେ ଟିକେ ସହଯୋଗ କରିଦେବା। ସେ କାହିଁକିନା ଏକା ଛୁଆଟା ନା, ଏକା ଏକା ଧୋଇ ପାରିବନି।
କାହିଁକିନା ଭଲ ଭାବେ ଧୁଆ ହେବ ଗାଡ଼ି ନା। ଚାଲନ୍ତୁ, ବର୍ତ୍ତମାନ ଧୁଆ ଷ୍ଟାର୍ଟ କରିବା। ଆଉ ଚାଲ, ଚାଲିଯିବ। ବର୍ତ୍ତମାନ ପାଣି ମରାମରି ଭଲ ଭାବେ ଏଠି ବତୁରେଇ ଦିଅ। ଫାଷ୍ଟ ଡାଲା ଭିତରେ ମାରିଦିଅ ଭାଇ, ଡାଲା ଭିତରେ ମାରି ସାର ହେଲା, ତାପରେ ମୁଁ ପାଇପ୍ ମରାମରି କରିବି, ତମେ ଘଷା ଘଷି କରିବ। ଚାଲନ୍ତୁ, ଦେଖନ୍ତୁ କେମିତି ଗାଡ଼ି ଧୁଆ ହେଉଛି କ'ଣ ନାହିଁ। ଭଲ ଭାବେ ଧୁଆ ହେବ, ପୁରା ଝାକାସ କରି ଘଷା ହେଇକି ଧୁଆ ହେବ। ମୁଁ କହିଲି ସର୍ଫ ପ୍ୟାକେଟ୍ ଆଣିବା ନା ଅଛି ତମ ପାଖରେ? ଆଣିବା, ଆଣିକି ଆସିବି ତାଙ୍କ। ଚାଲନ୍ତୁ ଯିବା, ତାଙ୍କ ପାଖରେ ତ ସର୍ଫ ନାହିଁ। ଏବେ ପାଣି ଫାଣି ଛିଞ୍ଚୁଛି ନା, ପଡ଼ିଯିବ। ଆମେ ଟୋକାଟା କିଏ ରେ? ଆଁ, ଖାଇ ପକଉଛି ଏକା ଏକା। ତୁ କ'ଣ ଭଲ ତ ସବୁ? ୟୁଟ୍ୟୁବର ନା ଆଳୁ ହେଇଛୁ? ସବସ୍କ୍ରାଇବ କରିଛୁ?
ଆଉ କନି କହିଲି।
ଆଁ? ମୋର ସାଙ୍ଗଟା, କିନ୍ତୁ ସାଙ୍ଗ ଆମେ ସବୁ ହେଲ୍ପର ଡ୍ରାଇଭର ହେଲୁ। ଆଉ କ'ଣ, ତୋର କ'ଣ ଲୋଡ଼ ହେଇଛି ନା କ'ଣ? କୋଉଠି?
ନାଗପୁର।
ଏଇଟା କୋଉ ଷ୍ଟାଇଲରେ ଏଇଟା ବନ୍ଧାବନ୍ଧି କରିଛି? ରଥିଆ ନା ଲଖିଆ ବା, ଭୁଲିଗଲି ନା। ଏଇଟା ସବୁ ନାଁ ମନେ ପଡୁନି, ଏତେ ସାଙ୍ଗ ମୋର ଅଛି। ରତିଆ ନା, ସରି, ହଁ ରଥିଆ, ରଥିଆ। ହଉ, କଣ ଖାଇଦେ, ମୁଁ ଟିକେ କାମରେ ବ୍ୟସ୍ତ ଅଛି। କାହିଁକି କହିଲୁ, ସେଠି ଧୁଆ ଦିଆ ହବ ତ, ରଫ୍ ଟାଇମ୍ ପାଇଁ ଯାଉଛି ଆଉ।
ଓକେ, ରେଡି ତ?
ସବସ୍କ୍ରାଇବ କରୁଛୁ ତ? ସାଙ୍ଗସାଥି କିଏ ସେ ଦେଖା ହବ, ସହଜ କଲେ ଟିକେ ଟିକେ ଲାଗି ପଡ଼ିଲେ ହବ ନା ଜଲ୍ଦି।
Okay.
Okay.
Ready ତ?
ରେଡି। ଚାଲ, ବର୍ତ୍ତମାନ ସର୍ଫ ପ୍ୟାକେଟ୍ ନେଇଯିବା। ବର୍ତ୍ତମାନ ଡାଲା ଭିତରେ ଧୁଆ ଚାଲିଛି। ଏକା ପିଲା ନା, ଆଉ ଜଣେ ପିଲା ହେଲେ ଶୀଘ୍ର ହେଇଥାନ୍ତା। ସେଟା ଲାଗି ପଡ଼ିବା ତା ସାଙ୍ଗରେ। ଆଉ ଚାଲ, ଡାଲା ଭିତରେ ଭଲ ଭାବେ ଧୁଆ ସରୁ, କାହିଁକିନା ଡାଲା ଟିକେ ୱେଲ୍ଡିଂ ହେବାର ଅଛି ସେଇଠି। ହଉ, ହଁ ଭାଇ, ଯାଉଛି ଯାଉଛି। କେତେ ଆଇରନ୍ ଗୁଣ୍ଡ ବାହାରୁଛି, ପାଣି ପୁରା ଆଇରନ୍ ଗୁଣ୍ଡ ଭାଇ।
ଲୋଡ କାଲି ରାତିରେ ହେଇଗଲା।
ଦେଖନ୍ତୁ, ଗାଡ଼ି ଧୁଆ ପାଇଁ କେତେ କଷ୍ଟ। ସ୍ରଫ ହାତ ନା, ଏପଟ ସେପଟ ହେଲେ ହାତ ଖସିଗଲେ ତଳେ ପଡ଼ିବ ଏକାଥରେ।
ଜଲ୍ଦି ସରିବ ବୋଲେ ଖାଲି ଏପଟେ ସାଇଡ଼ଟା ଅଛି ତ, ଆଉ ମାରିଦେବି ତଳ ଫଳ ବୋଲେ।
ଘସ ଘସ ଚଢ଼ିତା।
ଡାଲା ଦେଖିଦିଅ, କପଡ଼ା ମାରିଦେବି ଫାଷ୍ଟ, ତାପରେ ତଳ ଉପର ଦେଖିଦେବ ସରିଲା।
ତା ଭିତରୁ ବହୁତ କଳା ବାହାରିବ, ବୁଝିପାରିଲେ? ଗାଡ଼ି ଧୁଆ ଧୁଇ କରୁ କରୁ ଶିଖିଯିବ ଆସ୍ତେ ଆସ୍ତେ, ଆଉ ଏକ୍ସପିରିଏନ୍ସ ବଢ଼ିଯିବ ଆଉ ହେଲା। ହଁ, ଏଇଟା ମାର ତଳେ ଏଇଟା। ହଁ, ରବରଟା ମାର। ଷ୍ଟେରିଂ ବକ୍ସ ମାର, ଷ୍ଟେରିଂ ବକ୍ସ ଭଲ କରି ମାରିଦେ। ହଁ, ଷ୍ଟେରିଂ ବକ୍ସଟା, ଷ୍ଟେରିଂ ତଳ, ହଁ ସେଇଠି ମାର।
ତମର ନିୟମ ଏଇ ରିଙ୍ଗଟା ମାରିବ, ଏ ଟାୟାର ଘଷିବନି, ଏ ନାଲିକି ରହିବ।
ମାରିବୁ ଆଉ ନାଲି ହେଇକିନା ରହିବନି, ଏଟା କଣ ରହିବ?
ଆଉ ତ ପଇସା କ'ଣ ଆଉ କମ୍ ନବ ନା କ'ଣ? ଆଁ?
ତମେ ଯାଅ, ଯେତେ ଗାଡ଼ି ଭାଇ ଏଠି ମାର।
ଗୋଟେ ଅଲଗା ପ୍ରକାର କଥା କହୁଛି ମୁଁ, ସର୍ଭିସିଂ ବାଲା ମୁଁ ଜାଣିପାରୁନି। ଏ ଗାଡ଼ି ଧୁଆଯିବ ମାନେ ଭିତରେ ବାହାରେ ଭଲ କରି ଘଷିବ, କୋଉ ଜିନିଷ ଛଡ଼ା ଯାଏନି। ତମେ ଟାୟାର ମାରିବନି, ରିଙ୍ଗ ମାରିବ, କଥା କହୁଛି। ଆଉ ଶୁଣନି, ସବୁ ଗାଡ଼ି ସର୍ଭିସ୍ ହେବ ମାନେ ଭଲ କରି ଘଷିବ ସବୁ, ହେଲା। ବ୍ରସ୍ ଗୋଟେ ବ୍ରସ୍ରେ ଘଷାଯାଏ, ଜାଣିଛ ନା? ତମେ ଖାଲି ପାଣି ମାରିବାକୁ ସର୍ଭିସିଂ ଖୋଲି ଦେଇଛି ଆଉ ହେଲା। ଘଷା ଘଷି ଯିଏ ସର୍ଭିସିଂ ଲୋକ ଅଲଗା, ବୁଝିପାରିଲ?
ସର୍ଭିସିଂ ଅଛି ଏଇଥିରେ, ଅଧିକା ଗାଡ଼ି ଲାଗୁଛି।
କୋଉଠି?
ପୁଅ ଏଟା ବେକାରିଆ ବୋଲି ଏଟା ଯୋଉ ଲାଗୁଛି।
ତୁ ବ୍ୟସ୍ତ କାଇଁ ହଉଛୁ?
ଗାଡ଼ି ଲାଗୁଛି।
ସବୁ ଘଷିବାକୁ ପଡ଼େ, ନାଲି ଅଂଶଟା ଛାଡ଼ିବାକୁ ପଡ଼ିବ।
10ଟା 11ଟା ଲାଗୁଛି ମିନିମମ୍।
ଆରେ ସେ ପାଣି ମାରିବା ପାଇଁ।
ପାଣି ମାରିବା ନାହିଁ।
ତମେ ଘଷା ଘଷି କରିବାକୁ ଗଲେ ଘଷି ପାରିବ ଗାଡ଼ି? ହଗି ମୁତି ଦେଇ ଘରକୁ ପଳେଇବ, ବୁଝିପାରିଲ? ଗାଡ଼ି ଧୁଆ ଦେଖିଛ? ଗାଡ଼ି ଲାଇନରେ ରହିବାକୁ ଗଲେ ବହୁତ କଷ୍ଟ ବାପାରେ, ଜାଣିପାରୁନା। ଗୋଟେ ଗୋଟେ ମାଲିକ ହାବୁଡ଼େ ପଡ଼ିଲେ ଟଙ୍କାଟାଏ ଦେବନି, ଟଙ୍କାଟାଏ। ଗାଡ଼ି ଧୁଆ ସରିବ, ପଇସା ଦେବନି, ସେମିତି ପଳେଇବ ଭୁଲ ଭାଲ ହେଲେ। ଚାଲ, ସେଥିରେ ଧୋଇବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା 35। ଯାଉ, ବର୍ତ୍ତମାନ ଆମର ଗାଡ଼ି ଧୁଆ ଧୁଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ସେ ଭଲ ହଉ ଖରାପ ହଉ, ସେ ପିଲାଟା ନୂଆ ପିଲାଟା ତ ଗାଡ଼ି ଧୁଆ ବିଷୟରେ ଏତେ ଜାଣିନାହାନ୍ତି। ଚାଲ, ଯାହା ହଉ, ଘଷା ଘଷିକି ସେମିତି ଭାବେ ଦେଇଦେଲୁ, ଗୋଟେ ଆଡ଼ଜଷ୍ଟିଂ ହେଇକି ଆଉ କ'ଣ। ଚାଲ, ଭଲ ହଉ ଖରାପ, କିନ୍ତୁ ନାଲି ଅଂଶ ବହୁତ ରହିଯାଇଛି ଭିତରେ ଭିତରେ, ଘଷି ନାହାନ୍ତି। ଚାଲ, ମନ ଦୁଃଖ କଲେ କିଛି ନାହିଁ। ସବୁ ସର୍ଭିସିଂ ବାଲା ସମାନ ନୁହଁ, ଆଉ ଗୋଟେ ଗୋଟେ ଜାଗାରେ ଭଲ ଧୁଆଯାଏ, ଆଉ ଗୋଟେ ଗୋଟେ ଜାଗାରେ ଭଲ ଧୁଆଯାଏନି, ଆଉ କ'ଣ। ଚାଲ, ବ୍ଲଗ୍ଟା ଏଠି ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ହେଇଯିବ ବ୍ଲଗ୍ଟା। ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ କାମ ଫାମ, ଆମର ଡାଲା ଯେଉଁ କଣା ଫଣା ହେଇଯାଇଥିଲା ସବୁ ସେ କାମ ହେବାର ଅଛି। ଚାଲ, ବ୍ଲଗ୍ଟା ଏଠି ଏଣ୍ଡ କରେ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।